ନମସ୍କାର ଓଡ଼ିଶା, ଆପଣ ଦେଖୁଛନ୍ତି ମଦେଶ ଲଗ୍ନକୁ ଆଉ ମୁଁ ନେଇକି ଆସିଛି ଆପଣଙ୍କର ସେଇ ଫେଭରେଟ୍ ଶୋ ଯାହା ପାଇଁ ସାରା ବର୍ଷ ଆପଣମାନେ ଅପେକ୍ଷା କରନ୍ତି, ଯାହା ସବୁ ଗୃହିଣୀଙ୍କ ସ୍ୱପ୍ନ, ସେ ହେଉଛି ରଥଯାତ୍ରା ଅଗରବତୀ ପ୍ରେଜେନ୍ସ ଗୃହଲକ୍ଷ୍ମୀ 2015, powered by Vaidyabuti Kotika Ayurvedic Hair Oil, fitness partner Ayurvin Nutrislim Plus, jewelry partner Senco Gold and Diamonds, wellness partner Sharp Hospital, associate partners are Ruchak Mixture, Pizone Water Purifier, Dazzler Eterna. Berhampur ଅଡିସନରେ ଉଫ୍, ଲେଡିଜ୍ ମାନେ କ'ଣ କରୁଛନ୍ତି? ଏତେ ପ୍ରତିଭା, ଏତେ ମସ୍ତି, ଏତେ ହଙ୍ଗାମା, ଏତେ ଏଣ୍ଟରଟେନମେଣ୍ଟ, ଏତେ ଲଟକେ ଝଟକେ ଅଦାଏଁ କେଉଁଠୁ ନେଇକି ଆସୁଛନ୍ତି? ସମସ୍ତେ ଏକ ସେ ବଢ଼କର ଏକ। ତେଣୁ ଆପଣଙ୍କ ଆଉ ମୋ ଭିତରେ ଯଦି ଏକ୍ସାଇଟମେଣ୍ଟଟା ଟିକେ ବଢ଼ିଯାଇଛି, that is natural. ସ୍ୱାଗତ କରିବା ଜଜେସ୍ ମାନଙ୍କୁ। ଆମ ସହିତ ଅଛନ୍ତି ଶ୍ରୀତମ, ପିଙ୍କି। ହାଇ ଜଜେସ୍।
Hi Sulagna, how are you?
I'm good. Berhampur ଆସିଲା ପରେ ମୋତେ ଟିକେ ମାନେ ଏକଦମ ହାଲକା ଫୁଲକା ଫିଲ୍ କରୁଛି। ସାଉଥ୍ ଇଣ୍ଡିଆନ୍ ଟିକେ ଷ୍ଟାଇଲ୍ ବି ଆସିଯାଇଛି ମୋ ଭିତରେ। ଆଜିକାଲି ଖାଲି ସାମ୍ବର ଖାଉଛି ମୁଁ ଆଉ ବିଭିନ୍ନ ପ୍ରକାର ଆଚାର ଖାଉଛି।
ଆଣ୍ଡ ବହୁତ ଟିପ୍ସ ବି ନଉଥିବ ନା ଉପରେ ଲାଉଞ୍ଜରେ ବସିକି ଯେତେବେଳେ?
ହଁ, ଏକଦମ ଏକଦମ। ଆଉ ଗୋଟେ ଦୁଇଟା ଗଜରା ବି ମଗେଇ ଦେଇଛି, କିଛି ଦିନ ପରେ ଗଜରା ପିନ୍ଧିକି ବୁଲିବି।
ଗୁଡ୍ ଗୁଡ୍, ମାନେ ଠିକ୍ ଟ୍ରାକ୍ରେ ପଡ଼ିଛ।
ବିଲକୁଲ। ଶ୍ରୀତମ, ଆଜିର ଏପିସୋଡରେ ଆପଣଙ୍କ ରଣନୀତି କ'ଣ ରହିବ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଜଜ୍ କରିବାର?
ଆଗ ଦୁଇଟା ଏପିସୋଡ଼ରେ ଆମେ ଦେଖିଲୁ ବହୁତ ବଢ଼ିଆ କଣ୍ଟେଷ୍ଟାଣ୍ଟ ମାନେ ଆସିଛନ୍ତି, ତ ଲେବୁଲ୍ ଗୋଟେ ହେଉଛି ଫିକ୍ସ ହେଇଗଲାଣି। ତେଣୁ ଏ ଏପିସୋଡ଼ରେ ଯିଏ ଆସିବେ ନିଶ୍ଚିନ୍ତ ଭାବରେ ତାଙ୍କ ପାଇଁ କଷ୍ଟ ହେବ, କାରଣ ଆମର ନଜରିଆ ଥୋଡ଼ା ଉପର ହୋ ଗୟା ହେ, ମାନେ ଟିକେ ଉପର ପଳେଇଲାଣି, ଯାହାଫଳରେ କି ଆମେ ସିଲେକ୍ସନ୍ ମଧ୍ୟ ସେଇ ହିସାବରେ କରିବୁ। ନିଶ୍ଚିତ ଭାବରେ ଟଫ୍ ହେବ, ଆମକୁ ବି କଷ୍ଟ ଲାଗିବ ଏବଂ କଣ୍ଟେଷ୍ଟାଣ୍ଟ ମାନେ ସେମାନେ ମଧ୍ୟ ବହୁତ ଫୁଲ୍ ବୋବାଲ ଆଉ ଫୁଲ୍ ଫୋର୍ସ ଦେଇ କରିବା ଉଚିତ ବୋଲି ମୁଁ ଯାହା ବିଶ୍ୱାସ କରୁଛି।
ବିଲକୁଲ, thank you for the suggestion. Pari, ଆପଣ ତ ବହୁତ ମସ୍ତି କରୁଛନ୍ତି କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ସହିତ, ମୁଁ ଦେଖିପାରୁଛି, କିନ୍ତୁ ଯଦି କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ କିଛି ସଜେସନ୍ ଦେବାକୁ କୁହାଯାଏ, ଆପଣ କ'ଣ ଦେବେ?
ସଜେସନ୍ କ'ଣ ଦେବି, ସମସ୍ତେ ତ ଦେଖୁଛନ୍ତି ସିରିଏଲରେ। ତ ମୁଁ ଚାହିଁବି ସମସ୍ତେ ଯେମିତି ଗୃହଲକ୍ଷ୍ମୀକୁ ଲକ୍ଷ୍ମୀ ହେଇକି ଆସୁଛନ୍ତି, ସମସ୍ତେ ସେମିତି ଘରେ ଘରେ ଯେମିତି ଗୋଟେ ବୋହୂ ରହିବା କଥା, ସମସ୍ତେ ସେମିତି ରୁହନ୍ତୁ। ଆଉ ସ୍ପେଶାଲି ମୁଁ ସାର୍ଥକ ଟିଭିକୁ କହିବା ପାଇଁ ଚାହିଁବି, ସାର୍ଥକ ଟିଭିର ଯାହା ବି ଯେତେବେଳେ କରେ ସବୁକିଛି ୟୁନିକ୍ ଥାଏ, ଆଉ ଏଇଟା ସମଥିଙ୍ଗ ହଟକେ, ମାନେ କି ଯେଉଁମାନେ ସାଦିସୁଦା ମାନେ ବୋହୂ, ବିବାହିତ ବୋହୂମାନଙ୍କ କଥା କହୁଛି, ସେମାନେ ଆଜିକାଲି ସମସ୍ତେ ଘରେ ବସିକି ରହୁଛନ୍ତି, କିନ୍ତୁ ସାର୍ଥକ ଏମିତି ଗୋଟେ ପ୍ଲାଟଫର୍ମ ବନେଇଛି ଯେଉଁଟାରେ କି ସେମାନେ ଆସିକି ତାଙ୍କର ଇନର ଟ୍ୟାଲେଣ୍ଟ ଦେଖେଇ ପାରୁଛନ୍ତି।
ବିବାହିତ।
ସୋ ସେମାନେ ବି ବହୁତ ଖୁସି ହେଉଥିବେ କି ଭାବୁଥିବେ ଯେଉଁମାନେ ବାହା ସାହା ହେଇସାରିଲା ପରେ ଆଉ କିଛି ତାଙ୍କର ଇଏ ନାହିଁ, ଆଜାଦି ନାହିଁ, ଆଜାଦି ନାହିଁ।
ଜୀବନରେ ଆଉ କିଛି ରଙ୍ଗ ନାହିଁ। ହଁ,
ତ ସାର୍ଥକ ସେଇଟା ସେମାନଙ୍କୁ ଦେଇଛି। So thanks to Sarthak TV. ଆଉ ବାସ୍ ସମସ୍ତେ ମୋ ଭଳିଆ ରୁହନ୍ତୁ, ମୋ ଭଳିଆ ଶାଶୁ ପାଆନ୍ତୁ, ବିନ୍ଦାସରେ ରୁହନ୍ତୁ।
Thank you. ଆରମ୍ଭ କରିବା ବର୍ତ୍ତମାନ ଆଜିର ଏପିସୋଡର ଅଡିସନ। ଆଉ କଣ୍ଟେଷ୍ଟାଣ୍ଟସ୍ ମାନେ ଯେତିକି ଏକ୍ସାଇଟେଡ୍, ଜଜେସ୍ ଆଉ ସ୍ପେଶାଲ ଗେଷ୍ଟ ତାଠୁ ଢେର ଅଧିକ ଏକ୍ସାଇଟେଡ୍। ତେଣୁ ଆପଣଙ୍କ ପାଇଁ ମସ୍ତିର ଗୋଟେ ଖଜାନା ନେଇକି ଆସୁଛୁ ଆଜିର ଏପିସୋଡରେ। ଚାଲନ୍ତୁ ଆରମ୍ଭ କରିବା।
ହାଏ ସୁଲଗ୍ନା।
ହାଇ, ନମସ୍କାର, ବସନ୍ତୁ। କୋଉଠୁ ଆସିଛନ୍ତି?
ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ। ବାହାଘର କେତେ ବର୍ଷ ହେଲା?
ବାହାଘର 4 ଇୟର୍ କମ୍ପ୍ଲିଟ୍।
4 year complete. ଆପଣଙ୍କ ଭିତରେ ଏମିତି କ'ଣ ଖାସ କଥା ଅଛି କି ଆପଣ ଗୃହଲକ୍ଷ୍ମୀ ହେଇପାରିବେ?
ମୁଁ ଭାବୁଛି ଗୋଟେ ଗୃହଲକ୍ଷ୍ମୀ ହେବା ପାଇଁ ମାନେ ପ୍ରଥମେ ଘରେ ଗୋଟେ ଭଲ ବୋହୂ ହେବା ଦରକାର, ତାପରେ ସମସ୍ତଙ୍କର ମନ କଥା ବୁଝିପାରୁଥିବା ଦରକାର, ସବୁତକ ରେସ୍ପନ୍ସିବିଲିଟି ନିଭେଇ ପାରୁଥିବା ଦରକାର, ସବୁତକ ରିଲେସନ୍ ଠିକ୍ ଭାବରେ ନିଭେଇ ପାରିବା ଦରକାର।
ଓକେ, ବାह। ତାହେଲେ ଏବେ ଭାଇନାଙ୍କୁ ଦିଅନ୍ତୁ, ମୁଁ ଟିକେ ପଚାରେ ଆପଣ କେତେ ଭଲ ବୋହୂ। ଭାଇନା, କେତେ ଭଲ ବୋହୂ?
ବର୍ତ୍ତମାନ ଯାଏଁ ତ ଭଲ ଅଛନ୍ତି।
ବର୍ତ୍ତମାନ ଯାଏଁ ଭଲ। ଡିପ୍ଲୋମାଟିକ୍ ଆନ୍ସର ଗୋଟେ ଦେଇଦେଲେ ସାଙ୍ଗେ ସାଙ୍ଗେ। ଆଚ୍ଛା, ଭଲରେ ଅଲ୍ the best କହିଦେଲେ ଅଡିସନ୍ ପୂର୍ବରୁ।
All the best.
Thank you very much.
thank.
ଆସନ୍ତୁ ଦର୍ପଣ ସାମ୍ନାକୁ। ହଁ, ପରଫେକ୍ଟ। ଠିକ୍ ଅଛି, ଓଢ଼ଣାଟା ଟିକେ ଠିକ୍ କରିଦେବା। ହଁ, ପୁରା ପରଫେକ୍ଟ। ଟିକେ ଷ୍ଟାଇଲରେ କହିଦେଲି, ମୁଁ ହେବି ଏଥର ଗୃହଲକ୍ଷ୍ମୀ।
ମୁଁ ହେବି ଏଥର 2015ର ଗୃହଲକ୍ଷ୍ମୀ।
ବାह, ବହୁତ ବଢ଼ିଆ। All the best both of you.
Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। ନମସ୍କାର।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର।
ସୀତାଙ୍କ ବାପ ଘରଟା କୋଉଠି?
ସୀତାଙ୍କ ବାପା ଘର ମିଥିଳା।
ତାଙ୍କ ବାପା କିଏ ଥିଲେ?
ଜନକ।
ତାଙ୍କର କେତେ ଜଣ ଭଉଣୀ ଥିଲେ ସୀତାଙ୍କର?
ସୀତାଙ୍କର ଜଣେ ଭଉଣୀ ଥିଲେ।
କିଏ ମ?
ଉର୍ମିଳା।
ଆଉ କେହି ନଥିଲେ?
ଆଉ ତାଙ୍କ ବଡ଼ ବାପାଙ୍କ ଭଉଣୀମାନେ ଥିଲେ।
ବଡ଼ ବାପାଙ୍କର। ଆଉ ଦାଦାଙ୍କର?
ହଁ, ସବୁ ମିଶେଇକି 4 ଜଣ ଥିଲେ ନା।
ଆଚ୍ଛା ମ୍ୟାଡ଼ାମ୍, ଆମର ଐଶାନ୍ୟ କୋଣଟା କୋଉଟା କୁହାଯାଏ?
ଐଶାନ୍ୟ କୋଣରେ ମାନେ ଯୋଉଠି
ଯୋଉଟା ଅସନା ମସନା ହେଇକି ଥାଏ ନା କ'ଣ?
ନା ନା, ସେଠି ପୂଜା ପୂଜି କିଛି କରାଯାଏନି।
ଆଉ ଅଗ୍ନି କୋଣରେ ପୂଜା କରାଯାଏ?
ନା, ଅଗ୍ନି କୋଣରେ ବି କରାଯାଏନି, ମାନେ ପୂର୍ବ ଦିଗରେ ରଖିକି ଠାକୁରଙ୍କୁ ପୂଜା କରାଯାଏ।
କ'ଣ ଦେଖେଇବ?
ଆପଣ ଯାହା କହିବେ, ଗୀତ ଗାଇପାରିବି।
ଗାଆନ୍ତୁ।
ବେଶୀ ନ ହେଲେ ବି ତମେ ଭଲ ପାଉଛ ଟିକେ ଟିକେ, ମନା ମନାରେ ତମେ ତ ମାନି ଯାଉଛ ଟିକେ ଟିକେ, କେବେ ରାଗରେ ନାଲି କେବେ ଫୁଟାଅ ମଲି, କେବେ ରାଗରେ ନାଲି କେବେ ଫୁଟାଅ ମଲି, ସବୁ କଥାରେ ଖାଲି ତମେ କିନ୍ତୁ ରଖୁଛ ଟିକେ ଟିକେ ଟିକେ।
ଏଥିରୁ ଆପଣ ଜଣାପଡ଼ୁଛି ଆପଣ ବୋଧେ ଡ୍ୟାନ୍ସ ନିଶ୍ଚିତ ଭାବରେ ଜାଣିଛନ୍ତି।
ନା ନା ସାର୍, ଏତେ ଭଲସେ ଜାଣିନି, କିନ୍ତୁ ଭଲ ଲାଗେ।
ନାଇଁ, ବହୁତ ଭଲ ଲାଗିଲା ଆମକୁ, କିନ୍ତୁ ଟିକେ ଟିକେ ନାଇଁ, ବହୁତ ଭଲ ଲାଗିଲା।
ଆଚ୍ଛା ପରି, ଗୀତକୁ ଶୁଣିକି ତମକୁ ବି
ତମକୁ ଟିକେ ଟିକେ ଭଲ ଲାଗିଲା ନା ବହୁତ ଭଲ ଲାଗିଲା?
ମୋତେ ବହୁତ ଭଲ ଲାଗିଲା, କିନ୍ତୁ ସେଇ ତ ଶ୍ରୀତମ ଭାଇ ବୁଲି ଫେରିକି ସେଇଠି।
ମୋତେ ପିଙ୍କି ମ୍ୟାମ୍ଙ୍କ ବି ଗୀତ ବହୁତ ଭଲ ଲାଗେ, ସେ ଗୀତ ବହୁତ ଭଲ ଗାଆନ୍ତି।
ଦେଖିଆ ପିଙ୍କି ମ୍ୟାମ୍, ନାଇଁ ନାଇଁ, ପିଙ୍କି ମ୍ୟାମ୍ଙ୍କର ଗୋଟେ ଗୀତ ଗାଇଲେ।
ହଁ, ଗାଇ ଦଉଛି।
ହଁ।
I have been crazy for you, oh my love, my heart is beating sha la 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 la. ମୋ ମନ କହୁଛି ଏମିତି,
ବହୁତ ବହୁତ ବଢିଆ।
ତତେ
ଭଲ ପାଉଛି ଏମିତି, ମୋ ମନ କହେ ସା ଲା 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 ଲା।
ବହୁତ ବଢ଼ିଆ, ମୋତେ ଭଲ ଲାଗିଲା। ଟିକେ କନଫ୍ୟୁଜନ୍ ଭିତରେ ଟିକେ 50-50 ହିସାବରେ ମୋତେ ଯାହା ଲାଗୁଛି। ପିଙ୍କି, ମୁଁ ଭାବୁଛି ତାଙ୍କୁ ଗୋଟେ ଥର ହଁ ସୁଯୋଗ ଦେବା କଥା।
ଆସନ୍ତୁ, ଆମେ ଆପଣଙ୍କୁ ୱେଟିଂ ଟିକେଟଟି ଦେଉଛୁ ବର୍ତ୍ତମାନ। Next please.
ଆଚ୍ଛା, ଆମ ଓଡ଼ିଆରେ କେତେଟା ମାସ ଅଛି?
12ଟି ମାସ।
କ'ଣ କ'ଣ?
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫଗୁଣ, ଚୈତ୍ର।
ହାଁ?
ଫାଲ୍ଗୁନ, ଚୈତ୍ର।
ଗୋଟେ ମଳ ମାସ ମୁଁ ଶୁଣିଥିଲି ପିଙ୍କି, ସେଇଟା କେଉଁ ମାସଟା?
ବସନ୍ତ ମାସ।
କେତେଟା ରାଶି ଅଛି ଆମର?
12ଟି ରାଶି ଅଛି।
କ'ଣ କ'ଣ?
ତୁଳା, ମେଷ, ବୃଷ, ମିଥୁନ, କର୍କଟ, ମକର, ଧନୁ।
କେତେଟା ହେଲା?
ବଢ଼ିଆ କହିଲେ।
ଷ୍ଟାର୍ଟ କଲେ ତୁଳାରୁ।
ମିଥୁନ କହିଦେଲେ, କିନ୍ତୁ ଅମିତାଭ ବଚ୍ଚନଟାକୁ ଛାଡ଼ିଦେଲେ ଆପଣ। ଆଚ୍ଛା, ଚନ୍ଦ୍ରଙ୍କ ସ୍ତ୍ରୀଙ୍କ ନାଁ ଜାଣିଛନ୍ତି?
ସନ୍ଧ୍ୟା।
ସନ୍ଧ୍ୟା। Thank you very much.
ବହୁତ ବହୁତ ଧନ୍ୟବାଦ।
Thank
ଆଜ୍ଞା।
ତାହେଲେ ଚାଲନ୍ତୁ ଦେଖିବା ନେକ୍ସଟ କିଏ ଆସୁଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଖାଲି କହିବେ, ଏବେ ତ କାର୍ତ୍ତିକ ମାସ ହେଉଛି ଗଲା, କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମ ଜଗନ୍ନାଥ କେଉଁ ବେଶ ଧାରଣ କରିଥାନ୍ତି?
କାର୍ତ୍ତିକ ପୂର୍ଣ୍ଣିମା।
ଏବେ ବହୁତ ଲୋକ ତାଙ୍କୁ ଦର୍ଶନ କଲେ, ମାନେ ସେ ବେଶ ଦେଖିବା ପାଇଁ ସମସ୍ତେ ଶ୍ରଦ୍ଧାଳୁମାନେ, ହବିଷ୍ୟାଳୀମାନେ, ସେମାନେ ସବୁବେଳେ ଅନେଇକି ବସିଥାନ୍ତି।
ଚନ୍ଦନ ଲାଗି ବେଶ।
ନା।
ତାରା ତାରିଣୀ ଯୋଉ ଅଛି ମନ୍ଦିର, ସେଟା କୋଉ ପାହାଡ଼ ଉପରେ ଅଛି?
ନା, ଜାଣିନି।
ଭଲ ଲାଗିଲା ଆପଣ ଆସିଲେ।
Thank you very much.
ଧନ୍ୟବାଦ।
Next please.
I will tell you that I am very fan of you.
Thank you, thank you so much. Please. କୋଉଠୁ ଆସିଛନ୍ତି?
Berhampur.
Berhampur. ନା କ'ଣ?
Sasmita Rani.
Sasmita ଭାଉଜ, ଗୃହଲକ୍ଷ୍ମୀ କାହିଁକି?
ବହୁତ ଗୁଡ଼ିଏ ଅପରଚ୍ୟୁନିଟି ମିଳିଛି, but due to heavy schedule କରିପାରୁନି। ଆଉ ଏଇଟା ଗୋଟେ ଯେମିତି ବି ବିଜି ସେଡ୍ୟୁଲ୍ରୁ ବାହାର କରିକି ଏଇଟା ଗୋଟେ ଆସିବା ପାଇଁ ବହୁତ ଆଗରୁ ବି ଇଚ୍ଛା ଥିଲା। ଯେହେତୁ ବିଜି ସେଡ୍ୟୁଲ୍ ଲାଗି ଆସି ପାରୁନଥିଲି, ତ ଏଇଟା ଗୋଟେ ସେଇଟା ପାଇଁ ଇଣ୍ଟରେଷ୍ଟେଡ଼।
ଭାଇନା, କାହିଁକି ଚାହୁଁଛନ୍ତି କି ୱାଇଫ୍ ଗୃହଲକ୍ଷ୍ମୀ ହୁଅନ୍ତୁ ବୋଲି?
ବିଜି ସେଡ୍ୟୁଲ୍ ଭିତରେ ବାହାରିବା ଏଇଟା ଗୋଟେ ଏଣ୍ଟରଟେନମେଣ୍ଟର ୱେ, ତ ସେଇଥିପାଇଁ ତାର ଜଣଙ୍କର ଇଚ୍ଛା ଶକ୍ତିକୁ ଦବାଇବା ଆମର ଅଧିକାର ନାହିଁ। ସେଇଥିପାଇଁ ତାଙ୍କ ଇଚ୍ଛାକୁ ଆମେ ସମ୍ମତି ଜଣାଉଛୁ।
That's really well said. ଆସନ୍ତୁ। I don't think ଆଉ ଲୁକ୍ସ ଉପରେ ଆପଣଙ୍କୁ କିଛି ଟିପ୍ ଦେବାର ଆବଶ୍ୟକତା ଅଛି। କମ୍ପ୍ଲିଟଲି ୱେଲ୍ ଡ୍ରେସ୍ଡ, ଶାଢ଼ୀ, ଜୁଏଲାରୀ ସବୁ ପରଫେକ୍ଟ ଅଛି। ଖାଲି ଟିକେ କନଫିଡେନ୍ସରେ କୁହନ୍ତୁ, ମୁଁ ହେବି ଏଥର ଗୃହଲକ୍ଷ୍ମୀ।
ଡେଫିନେଟଲି ମୁଁ ହେବି ଏଥର ଗୃହଲକ୍ଷ୍ମୀ।
All the very best.
Thank you.
Best of luck.
Sir ନମସ୍କାର, ମ୍ୟାଡ଼ାମ୍ ନମସ୍କାର, ପରି ମ୍ୟାଡ଼ାମ୍ ନମସ୍କାର।
ନମସ୍କାର। ଆପଣ କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ।
ଆପଣ ବାହାଘର କେତେ ବର୍ଷ ହେଇଗଲା?
4 ଇୟର।
ଲକ୍ଷ୍ମୀ ପୁରାଣ ଆପଣ ପଢ଼ିଛନ୍ତି?
ଶୁଣିଛି।
ଆଚ୍ଛା, ଏତିକି କହିପାରିବେ ଲକ୍ଷ୍ମୀ ପୁରାଣକୁ କିଏ ରଚନା କରିଥିଲେ?
ବଳରାମ ଦାସ।
ଭକ୍ତ କବି କିଏ କହିପାରିବେ କିଛି?
ସାଲବେଗ।
ଆଚ୍ଛା, ସୁଦଶା ବ୍ରତରେ କେତେଟା ଗଣ୍ଠି ପଡ଼େ?
10ଟା।
ବାহ, ଲକ୍ଷ୍ମୀଙ୍କୁ କୋଉ ନମ୍ବର ବେଶୀ ଭଲ ଲାଗେ?
10।
ଏଇଟା ଆପଣ ମୁଣ୍ଡ ଖର୍ଚ୍ଚ କଲେ।
ଏକାମ୍ର କ୍ଷେତ୍ର କାହାକୁ କହନ୍ତି?
ପୁରୀ।
ତାହେଲେ ଶ୍ରୀକ୍ଷେତ୍ର କାହାକୁ କହନ୍ତି?
ଶ୍ରୀକ୍ଷେତ୍ର ପୁରୀ କି କୁହନ୍ତି, ଏକାମ୍ର କ୍ଷେତ୍ର ଭୁବନେଶ୍ୱର, ଲିଙ୍ଗରାଜ।
ବଢ଼ିଆ କହୁଛନ୍ତି ନା କ'ଣ? ଆଚ୍ଛା, ଲକ୍ଷ୍ମୀଙ୍କ ବରଙ୍କ ନାଁ କ'ଣ?
ଶ୍ରୀ ଜଗନ୍ନାଥ।
ବାପା?
ବରୁଣ। ବରୁଣ।
ବରୁଣ। ଆଉ ଭାଇ?
ତାଙ୍କର ଭାଇ କିଏ ନଥିଲେ।
ହଁ? ଆଚ୍ଛା, ଭାଇ କିଏ ନଥିଲେ?
ମାନେ ମା ଲକ୍ଷ୍ମୀଙ୍କର ନା, ଭାଇ କିଏ ନଥିଲେ।
ହଁ,
ଆମେ ତ ଜାଣିଛୁ ଅଛନ୍ତି, ତାଙ୍କ ଭାଉଜ ବି ଅଛନ୍ତି, ଦିଦିଟା ଭାଉଜ, ଦିଦିଟା ଭାଇ,
ନଣନ୍ଦ ବି ଅଛନ୍ତି, ଦେଢ଼ଶୁର ବି ଅଛନ୍ତି।
ଦେଢ଼ଶୁର ଅଛନ୍ତି ମ୍ୟାଡ଼ାମ।
କଣ ନାଁ କଣ?
ବଳଭଦ୍ର।
ନଣନ୍ଦଙ୍କ ନାଁ?
ସୁଭଦ୍ରା।
ନଣନ୍ଦେଇଙ୍କ ନାଁ ହବ?
ଅର୍ଜୁନ।
ପୁତୁରା? ପୁତୁରା।
ପୁତୁରା ବି ଥିଲେ ନା?
ଥିଲେ।
ଅଭିମନ୍ୟୁ, ଅଭିମନ୍ୟୁ।
ମାନେ ଯେତେ ଆମେ ନର୍ଭସ୍ ହଉ ଆସିବା ପୂର୍ବରୁ, when we are looking to you people, this ମାନେ ନର୍ଭସଟା କୁଆଡ଼େ ପଳଉଛି।
ଆକ୍ଚୁଆଲି ଆମକୁ ବି ଆପଣଙ୍କୁ ଦେଖି ନର୍ଭସ୍ ଫିଲ୍ ହୁଏ।
ସାର୍, ଆପଣ ସେଇଟା ପାଇଁ କହିଥିଲେ।
ଆଉ ପିଙ୍କିକୁ ଦେଖିଲେ ତ ମୋର ପୁରା ହାର୍ଟବିଟ୍ ଆହୁରି ବଢ଼ିଯାଏ, କାରଣ ମଝିରେ ମଝିରେ ସେ ଏତେ କୋଶ୍ଚିନ୍ ପଚାରି ଦିଅନ୍ତି, ଆପଣମାନଙ୍କ ପାଇଁ ମୋର ହାର୍ଟବିଟ୍ ବଢ଼ିଯାଏ।
It is not about, it's not about asking question.
Exactly.
Just interacting.
Definitely, yeah.
ତେଣୁ ଆପଣଙ୍କ ସହିତ ଇଣ୍ଟରାକ୍ସନ୍ କରି ବହୁତ ଭଲ ଲାଗିଲା।
ଆପଣ ସିନ୍ଦୁର ପିନ୍ଧିବାକୁ ଭଲ ଲାଗେ?
ହଁ।
ପିନ୍ଧି ପାରନ୍ତି ନିଜେ?
ହଁ।
ତାହେଲେ ଆସିଲେ ଟିକେ ଦେଖିବା କେମିତି ପିନ୍ଧୁଛନ୍ତି।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର। ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ତାହେଲେ ଦେଖିଦେବା ନେକ୍ସଟ କିଏ ଆସୁଛନ୍ତି। Next please. ଆଚ୍ଛା, ପୌଷ ମାସର ଅମାବାସ୍ୟାଟାକୁ କି ଅମାବାସ୍ୟା ବୋଲି କୁହାଯାଇଥାଏ? ଠିକ୍ ଅଛି। ଆଚ୍ଛା, ଦିୱାଲିର ଅମାବାସ୍ୟାଟାକୁ କ'ଣ କୁହାଯାଇଥାଏ?
ଦୀପାବଳି।
ନା, ଗୋଟେ ଅମାବାସ୍ୟାର ନାଁ ଅଛି।
ହଁ, ଦୀପାବଳି ତ।
ଦିୱାଲି ଦୀପାବଳି ନା, ସେଇଟା ହିନ୍ଦୀରେ ଦିୱାଲି କହନ୍ତି, ଓଡ଼ିଆରେ ଦୀପାବଳି।
ସେ ଅମାବାସ୍ୟାଟାର ନାଁଟା ଗୋଟେ ଅଛି, ଆମେ ସେଥିରେ ଖାଡ଼ି।
ମହାଳୟା, ମହାଳୟା।
ମହାଳୟା, ମହାଳୟା ଆଗରୁ ଆସେ। ଆଚ୍ଛା, କ'ଣ
ହବି ତ?
ଲକ୍ଷ୍ମୀ ପୁରାଣ ଗୀତ କି ଲକ୍ଷ୍ମୀ ଭଜନ ଏମିତିଆ?
ହଁ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
Thank you madam, ଭଲ ଲାଗିଲା ଆପଣ ଆସିଲେ, ଖୁସି ଲାଗିଲା।
ଧନ୍ୟବାଦ।
ତାହେଲେ ଦେଖିବା ନେକ୍ସଟ କିଏ ଆସୁଛନ୍ତି। Next please.
କ'ଣ ନା ଭାଉଜ?
ଲକ୍ଷ୍ମୀପ୍ରିୟା ଖୁଣ୍ଟିଆ।
ବାহ, ଲକ୍ଷ୍ମୀ ପ୍ରିୟା। ବାହାଘର କେତେ ବର୍ଷ ହେଲା?
ଏଇ 6 ମନ୍ଥ ହବ।
ଓ, ଏବେ ନୂଆ ନୂଆ ବାହା ହେଇଛନ୍ତି। ଆଉ ବାହା ହଉ ଏମିତି ପୁରା ଗୃହଲକ୍ଷ୍ମୀ ଆସିବାକୁ ଇଚ୍ଛା ହେଲା କାହିଁକି?
ଏମିତି ମୋ ଶାଶୁଙ୍କର ବହୁତ ଇଚ୍ଛା ଥିଲା କି ମୁଁ ପାର୍ଟିସିପେଟ୍ କରେ। ତାପରେ ମୁଁ ଅନମ୍ୟାରିଡ଼ ପୂର୍ବରୁ ଦେଖୁଥିଲି, ମୋତେ ବହୁତ ଭଲ ଲାଗେ ଏ ରିଆଲିଟିଟା, ସେଥିପାଇଁ ପାର୍ଟିସିପେଟ୍ କରିବା ପାଇଁ ଇଚ୍ଛା ହେଲା।
ଓଷା ବ୍ରତ କେବେ କରିଛନ୍ତି?
ନା, ଏଇଟା ଫାର୍ଷ୍ଟ ଟାଇମ୍ କରିନି।
ଆଉ ସୁଦଶା ବ୍ରତ ତ କରିନାହାନ୍ତି, କ'ଣ ଲକ୍ଷ୍ମୀ ପୁରାଣ ପଚାରିଲେ ଆପଣ କହିବେ?
ଜାଣିଛି କିଛି କିଛି।
କିଛି କିଛି ଜାଣିଛନ୍ତି, ଚଳେଇ ନେବେ। ବଢ଼ିଆ, ଲକି, ଆପଣ ଏତେ ବଢ଼ିଆ ସ୍ତ୍ରୀ ପାଇଛନ୍ତି। ଆସନ୍ତୁ।
Thank you.
ଶାଢ଼ୀଟା ଆପଣଙ୍କ ଉପରେ ବହୁତ ମାନୁଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you, ma'am.
ଖାଲି ହସିବେ, ଏମିତି ମିଠା ମିଠା କଥା କହିବେ, ଜଜେସ୍ ଆପେ ଆପେ All the very best.
Okay ma'am, thank you. Thank you. ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ପରି ମ୍ୟାମ୍। ମ୍ୟାମ୍, ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍।
ନମସ୍କାର।
ଆପଣଙ୍କର ବହୁତ ମୋତେ ଭଲ ଲାଗେ ଆପଣଙ୍କ ଇଏ ପ୍ରୋଗ୍ରାମଟା ସବୁବେଳେ ମୁଁ ଦେଖେ।
ଆକ୍ଚୁଆଲି ଆପଣ ହସଟା ବି ପୁରା ପରି ମ୍ୟାମ୍ଙ୍କ ଭଳିଆ ଦେଖାଯାଉଛି।
Thank you.
Thank you sir.
ଆଉ ଲକ୍ଷ୍ମୀ ପୁରାଣ ବିଷୟରେ କି ଜାଣିଛନ୍ତି?
ଆଜ୍ଞା, କିଛି କିଛି ଜାଣିଛି ବସ୍।
ମନେ ଅଛି କିଛି ବହିର କିଛି ଧାଡ଼ି ମନେ ଅଛି?
ଆଜ୍ଞା।
ଗାଇଲ ଦେଖିବା ଦୁଇ ଧାଡ଼ି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ କମଳା ମାଗୋ ଲକ୍ଷ୍ମୀଙ୍କ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ବହୁତ ବଢ଼ିଆ। ଆକ୍ଚୁଆଲି ସୁମଧୁର କଣ୍ଠ ରଖିଛନ୍ତି ଆପଣ, ଲାଗୁଛି ଆପଣ ଗୀତ ଶିଖୁଛନ୍ତି ଏବଂ
ଆଜ୍ଞା, ଗୀତ ଶିଖୁଛି ଭେରି
ପ୍ରଫେସନ୍ କରିବାକୁ ଇଚ୍ଛା ଅଛି ଗୀତକୁ ନେଇକି?
ଆଜ୍ଞା।
ଲକ୍ଷ୍ମୀ ଏମିତି କାହିଁକି ବୁଲୁଥିଲେ?
ବୁଲୁଥିଲି।
ବୁଲି ବୁଲି ପୁଣି ଯାଇକିନା ଶ୍ରୀୟାଙ୍କ ଘରେ ପଶିଗଲେ, କ'ଣ ପାଇଁ ଏମିତି ହେଲା? କ'ଣ ପାଇଁ ଏମିତି?
ଭଲ ଲାଗିଲା ଶ୍ରୀୟାଙ୍କର ମାନେ ପୂଜା କରିବାର।
ତା ବେଡରୁମଟା ଭଲ ଲାଗିଲା?
ଆଜ୍ଞା।
ତା ବେଡରୁମଟା ଭଲ ଲାଗିଲା?
ନା ନା, ବେଡରୁମ୍ ଭଲ ଲାଗିଲା ନୁହେଁ, ବଟ୍ ତାଙ୍କର ଯେଉଁ ମାନେ ପରିଷ୍କାର ପରିଚ୍ଛନ୍ନ ଯେଉଁଟା ତାଙ୍କର ନୀତି ନିୟମ, ସେ ପୁରା ପରିଷ୍କାର ପରିଚ୍ଛନ୍ନ କରିଥିଲେ, ତ ପୁରା ଭକ୍ତିର ସହିତ ପୂଜା କରିଥିଲେ ଲକ୍ଷ୍ମୀ ମାଙ୍କୁ, ତେଣୁକରି ଲକ୍ଷ୍ମୀ ତାଙ୍କ ଗୃହରେ ହିଁ ପ୍ରବେଶ ବ୍ରାହ୍ମଣୀଙ୍କ ବେଶରେ।
ଲକ୍ଷ୍ମୀ କୋଉ ବେଶରେ ଯାଇଥିଲେ? କୋଉ ବ୍ରାହ୍ମଣୀ?
ବ୍ରାହ୍ମଣୀଙ୍କ ବେଶରେ ବୁଲୁଥିଲେ ସେ ବୁଲିକି।
ୟଙ୍ଗ ବ୍ରାହ୍ମଣୀ ନା ବୁଢ଼ୀ ବ୍ରାହ୍ମଣୀ ନା ମଧ୍ୟମ ବୟସ ବ୍ରାହ୍ମଣୀ?
ବୁଢ଼ୀ ବ୍ରାହ୍ମଣୀଙ୍କ ବେଶରେ। ନା, ବୁଢ଼ୀ ବ୍ରାହ୍ମଣୀଙ୍କ ବେଶରେ।
ଆଉ ଶ୍ରିୟା ସେ କ'ଣ ଥିଲେ ଜାତିରେ?
ଚଣ୍ଡାଳୁଣୀ ଥିଲେ, ଚଣ୍ଡାଳୁଣୀ।
ଆଚ୍ଛା, ସେ ଗୋଟେ ବର ମାଗିଥିଲେ ମହାଲକ୍ଷ୍ମୀଙ୍କୁ।
ଆଜ୍ଞା। ଆଜ୍ଞା।
କିନ୍ତୁ ଲକ୍ଷ୍ମୀ ତାଙ୍କୁ ମନା କରିଦେଇଥିଲେ, ସେଟା କ'ଣ?
ଅମର ବର ମାଗିଥିଲେ ସେ।
ଆଚ୍ଛା, ନାଚିବା ପାଇଁ ଭଲ ଲାଗେ ଆପଣଙ୍କୁ?
ମୋତେ ଗୀତ ଗାଇବା ପାଇଁ ଭଲ
ଆଚ୍ଛା,
ଆପଣ ଲେଖିଛନ୍ତି ନାଚିବା ପାଇଁ ବି ଭଲ ଲାଗେ, ଏଠି ଲେଖା ହେଇଛି।
ଗୀତ ଗାଇ ଗାଇ ନାଚିପାରିବେ?
ସିଙ୍ଗିଂ।
ଓକେ, ଗୋଟେ ପରଫର୍ମାନ୍ସ କରନ୍ତୁ ତାହେଲେ ଗୋଟେ ଗୀତ ସହିତ।
ରାମାରେ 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 ଏକି ହେଲା ଏକି ହେଲା ରେ, ରାମାରେ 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 ଏକି ହେଲା ଏକି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ଓ ମନ ରହିଗଲା ତୁମରି ଠାରେ, ଓ ମନ ରହିଗଲା ତୁମରି ଠାରେ।
ବଢ଼ିଆ। ଏବଂ ମୋତେ ଲାଗୁଛି ଏଇ ସିନ୍ଦୁର ଫରୁଆ ହିଁ ଆଜି ଏତେ ବଢ଼ିଆ ଶୁଭ ଦିନ ତମ ପାଇଁ, ତେଣୁ ଏଇଟା ନିହାତି
Thank you. Thank you, ma'am.
ସତରେ ମୁଁ ତାଙ୍କୁ ୱିଶ୍ ଦେବା ପାଇଁ, ହଁ, ମୁଁ ତାଙ୍କୁ ୱିଶ୍ ମାନେ ଆଶୀର୍ବାଦ ଦେବା ପାଇଁ ଚାହୁଁଛି
ଆମେ ଡେଡିକେଟ୍ କରୁଛୁ।
Thank you, sir.
ଯେ ବୁଢ଼ୀଟିଏ ହେଇଥା, ପାଚିଲା ବାଳରେ ସିନ୍ଦୁର ନା,
ଆରେ ଶତପୁତ୍ରବତୀ ଭବ।
ଏତେ ଜଲ୍ଦି ମୁଁ ବୁଢ଼ୀ ହେବା ପାଇଁ ଚାହୁଁନି ସାର୍.
ମାନେ ବୁଢ଼ୀ ପର୍ଯ୍ୟନ୍ତ ରହିଥାଅ, ବଞ୍ଚିଥାଅ, ବୁଢ଼ୀଟିଏ ହେଇଥା, ପାଚିଲା ବାଳରେ ସିନ୍ଦୁର ନା, ପାଚିଲା ବାଳରେ ସିନ୍ଦୁର ନା।
Thank you, sir. Thank you. Thank you, sir.
ଆସନ୍ତୁ
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର। ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ମ୍ୟାଡ଼ାମ, ଆମ ଗଇଁଠା ପିଠା କେବେ ହୁଏ?
ପୋଲରୀ ଅମାବାସ୍ୟା।
ଆଉ ଆରିସା?
ଆରିସା ସବୁଥିରେ ହୁଏ ଆଉ କ'ଣ।
ସବୁଥିରେ ପୂଜା ହୁଏ, କିନ୍ତୁ ଆମର ତ ଓଡ଼ିଆ ଜାତିରେ ଆରିସା ପିଠା ଏତେ ପୂଜାଟା କରନ୍ତିନି।
ଆଉ ହଳଦୀ ପତ୍ର ଗୋଟେ ପିଠା ହୁଏ, ସେଇଟା କେବେ ହୁଏ?
ହଁ, ଇଟଲି ପିଠା। ସେ ପ୍ରଥମାଷ୍ଟମୀରେ।
ଶାନ୍ତି
ଆପଣ ଆଉ କ'ଣ
ଧନ୍ୟବାଦ।
ଲାଗିଲା, ଖୁସି ଲାଗିଲା।
ଆମକୁ କିଛି ଆଉ କ'ଣ ଦେଖେଇବେ ଆପଣଙ୍କର ମାନେ ଅଲଗା ଆକ୍ଟିଭିଟି?
ଲକ୍ଷ୍ମୀ ପୁରାଣ ଗାଇକି ଶୁଣେଇବି।
ଲକ୍ଷ୍ମୀ ପୁରାଣ ଆମେ ବହୁତ ଶୁଣିଲୁଣୁ।
ଆଉ
କାହିଁ ଆପଣ ଡାନ୍ସ କରିପାରିବେନି କି?
ଡ୍ୟାନ୍ସ ତ କରିପାରୁନି।
କରିପାରୁନାହାନ୍ତି କାହିଁକି? କେବେ କରିବାକୁ ଇଚ୍ଛା ଆସେନି ମନରେ?
ମନରେ ଇଚ୍ଛା ଆସେ ବି,
ତାହେଲେ ଏଇ ଇଚ୍ଛାଟା ପୂରଣ ହେଇଯାଉ ଏଇଠି। ହଉ ଟିକେ,
ହବ ଯଦି ଚେଷ୍ଟା କରିବି।
ଠିକ ଅଛି, ଏଇଟା ଗୋଟେ ସ୍ପିରିଟ୍ ନା ଆଉ।
ହଁ ଠିକ ଅଛି, ହଉ, ଏଇଟା ହିଁ ଦରକାର।
ସରରା ସରରା ସିଲି ସିଲି, ସରରା ସରରା ସିଲି ସିଲି। ମୁଁ ପଢ଼ିଦେଲି ପଢ଼ିଦେଲି ତୋ ମନ କଥା ପଢ଼ିଦେଲି, ପଢ଼ୁ ପଢ଼ୁ ଭଲ ପାଇଗଲି ପାଇଗଲି।
ମ୍ୟାଡ଼ାମ, ବଢ଼ିଆ ଲାଗିଲା ପୁରା।
ବହୁତ ବହୁତ ଧନ୍ୟବାଦ। ବଢିଆ, ମାନେ ଆକ୍ଚୁଆଲି କିନ୍ତୁ ମଜା ଆସିଗଲା,
ମୁଁ
Thank you madam, ବହୁତ ବଢ଼ିଆ ଲାଗିଲା।
ବହୁତ ବଢିଆ ଲାଗିଲା। ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
Thank you. ଏବେ ଆସନ୍ତୁ ନେକ୍ସଟ।
ଆମର ଜଗନ୍ନାଥ ପ୍ରସାଦରେ, ମାନେ ମହାପ୍ରସାଦରେ କୋଉ ପରିବା ପଡ଼େ ନାହିଁ?
ଆଜ୍ଞା, ଆଳୁଟା ଏମିତି ଜିନିଷ ଯେଉଁଟାକି ସେ ସବୁଥିରେ ପଡ଼େ
ପରିବା ସହିତ ମିଶିଯାଏ
ହଁ
ନା, ସେ ସବୁ ଜିନିଷରେ ପଡ଼େ।
ଆଉ ପଡ଼େ, ସେଇଥିପାଇଁ ଆମ ମହାପ୍ରସାଦ ପଡ଼େ ନାହିଁ।
ହଁ,
ଆଜ୍ଞା।
ବଢ଼ିଆ କଥାଟା କହିଲେ। ଆଜି ମୁଁ ଜାଣିଲି, ଓଡ଼ିଶାର ଦର୍ଶକମାନେ ମଧ୍ୟ ଜାଣିଲେ ଯେ ଆଳୁଟା ସବୁ ଖାଦ୍ୟରେ ପଡ଼େ, ତେଣୁ ମହାପ୍ରସାଦରେ ପଡ଼େ ନାହିଁ।
ସେଥିପାଇଁ
Thank you madam, thank you very much.
thank you so much.
ତାହେଲେ ଦେଖିବା ନେକ୍ସଟ କିଏ ଆସୁଛନ୍ତି। ନେକ୍ସଟ ଗୃହଲକ୍ଷ୍ମୀ ଆସନ୍ତୁ। ଆଚ୍ଛା, ମୋତେ ଗୋଟେ ଗୀତର ଟିକେ ଅଂଶ ଗୋଟେ ଅଛି। 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ ରହି, ୟାକୁ କିଏ ଲେଖିଥିଲେ? 750 କୋଶ ଚାଲି ନ ପାରଇ
ଜଗନ୍ନାଥ ଦାସ।
ମୋହ ଯିବା।
Jagannath Das କିଏ? ତାଙ୍କ
ପଞ୍ଚସଖାରୁ ଜଣେ।
ପଞ୍ଚସଖା କିଏ ଜାଣିଛନ୍ତି କହିଲେ?
ନା କହିପାରିବେ କିଏ କିଏ?
Balaram Das, Jagannath Das, Achyutananda Das.
Thank you madam, thank you very much.
Okay, thank you very much.
ଭାଉଜ କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁରରୁ। ଆପଣଙ୍କ ଶାଢ଼ୀ ବହୁତ ସୁନ୍ଦର, ଆପଣଙ୍କ ସ୍ମାଇଲ୍ ବି ବହୁତ ସୁନ୍ଦର।
Thank you.
ଗୃହଲକ୍ଷ୍ମୀ କାହିଁକି ଆସିବାକୁ ଇଚ୍ଛା ହେଲା?
ଫାଷ୍ଟ ତ ଏଇଟା ଆମ ପାଇଁ, ଆମ ଗୃହିଣୀମାନଙ୍କ ପାଇଁ ଗୋଟେ ବହୁତ ଭଲ ସୁଯୋଗଟେ ସାର୍ଥକ ଚ୍ୟାନେଲ୍ ଆଣିଛନ୍ତି। ମୋର କିନ୍ତୁ ମାନେ ବହୁତ ଇଣ୍ଟରେଷ୍ଟ ହେଲା ଆଗ ଏପିସୋଡ଼ ମାନଙ୍କୁ ଯଦି ମୁଁ ଯାଏ, ଆଗ ରାଉଣ୍ଡ ମାନଙ୍କୁ ଖାଲି ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଟିକେ ଦର୍ଶନ ପାଇଁ ମୁଁ ଆସିବା ପାଇଁ ମୋର ଫାଷ୍ଟ ଇଣ୍ଟରେଷ୍ଟ ସେଇଟା।
ଆପଣଙ୍କୁ ସେ ଭଲ ଲାଗନ୍ତି? ଆଚ୍ଛା, ଯାହା ସବୁ ପଚରା ହେଉଛି ଗୃହଲକ୍ଷ୍ମୀରେ ଆପଣଙ୍କୁ ସବୁ ଜଣା?
ସବୁ ତ ଜଣା ଜାଣିପାରେ ନା, କେତେଟା ଜାଣିଛି କେତେ ଜାଣିପାରୁନା ଏମିତି।
ଠିକ୍ ଅଛି, ଆଶା କରୁଛି ଆପଣ ଆଗକୁ ଯାଆନ୍ତୁ ଆଉ ନିଜ ପ୍ରତିଭାର ପରିଚୟ ଦିଅନ୍ତୁ। ବର୍ତ୍ତମାନ କିନ୍ତୁ ଆଇନା ସାମ୍ନାକୁ ଆସନ୍ତୁ।
ଠିକ୍ ଅଛି।
ସବୁ ଠିକ୍ ଅଛି, ଖାଲି ନେକଲେସଟା ଟିକେ ବଙ୍କା ହେଇଯାଇଛି, ସିଧା କରିଦେବା।
ଧନ୍ୟବାଦ।
ପରଫେକ୍ଟ, ପୁରା ଆପଣ ଗୃହଲକ୍ଷ୍ମୀ ଭଳିଆ ଦେଖାଉଛନ୍ତି। ଅଲ୍ the very best. ବଢ଼ିଆ ସେ ଯାଇକି ଜଜେସ୍ ମାନଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଠିକ୍ ଅଛି। ନମସ୍କାର ସାର୍।
ନମସ୍କାର।
ମ୍ୟାଡ଼ାମ।
ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ବୃନ୍ଦାବତୀକୁ ଏତେ ସୁନ୍ଦର ଭାବରେ ଆପଣ ପୂଜା କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ନାଁ?
ସନ୍ଧ୍ୟାରାଣୀ ଗୌଡ଼।
ଆଚ୍ଛା ମ୍ୟାଡ଼ାମ, ଅକ୍ଷତ କାହାକୁ କୁହାଯାଏ?
କ୍ଷତ, ଯେଉଁ ଜିନିଷଟା କ୍ଷତ ହୁଏ ନାହିଁ ବୋଧେ, ସେମିତି କିଛି ହେଇଥିବ ବୋଧେ, ଆଉ କିଛି ଜାଣିନି।
ଗୋଟେ ଶସ୍ୟ, ଗୋଟେ ଶସ୍ୟ।
ଧାନ।
ଧାନ କ'ଣ ପାଇଁ ତାକୁ ଅକ୍ଷତ କୁହାଯାଇଥାଏ? ମାନେ ଲକ୍ଷ୍ମୀଙ୍କ ପ୍ରିୟ, ଲକ୍ଷ୍ମୀଙ୍କ ପ୍ରିୟ ବୋଲି ଆପଣ କହିଦେଲେ।
ସେଇଟା ସମସ୍ତଙ୍କର ଜରୁରୀ ପଡ଼ିଥାଏ। ଲକ୍ଷ୍ମୀଙ୍କ ପ୍ରିୟ ସମସ୍ତଙ୍କ ପାଇଁ ଧାନଟା, ଯୋଉଟା ଧାନର ଚାଉଳ ଯୋଉ ବାହାରେ, ସେଇଟା ସମସ୍ତଙ୍କ ପାଇଁ ଜରୁରୀ ହେଇଥାଏ।
ଆଚ୍ଛା, ଏମିତି ଗୋଟେ କୋଉ ଦ୍ରବ୍ୟ ଅଛି ଯାହାକି ଅଇଁଠା ହେଲା ପରେ ବି ଭଗବାନଙ୍କୁ ପୂଜା କରାଯାଏ? କାରଣ ସାଧାରଣତଃ ଆମେ ଯାହା ପୂଜା କରୁ, କୌଣସି ଫଳ ହେଲା କିଛି ହେଲା, ଆମେ ତ ସେଟା ଅଇଁଠା ହେଲା ପରେ ପୂଜା କରାଯାଏନି ନା ଠାକୁରଙ୍କୁ।
ହଁ, ନା।
କିନ୍ତୁ ଏମିତି ଗୋଟେ ଜିନିଷ ଅଛି, କିଛି ମନକୁ ଆସୁଛି?
ଦେଖିଥିଲି ମଝିରେ ଏପିସୋଡ଼ରେ ବି ଏଇ କୋଶ୍ଚିନ୍ ମ୍ୟାଡ଼ାମ୍ ପଚାରିଥିଲେ, ସେତେବେଳେ ବି ଭାବିଥିଲି ଗଲା ପରେ ଏଇ କୋଶ୍ଚିନ୍ଟା କାରଣ ମୋତେ ପଡ଼ିଯିବ କି, ସେଇଆ ପଡ଼ିଗଲା।
ଓ ଆଚ୍ଛା, ଠିକ୍ ଅଛି। ଆପଣ ଯଦି ଏତେ କଥା କହିଲେଣି, ମୁଁ ଗୋଟେ ହିଣ୍ଟ ବି ଦେଇଦେବି। ସେଇ ଜିନିଷଟି ଆମେ ପଞ୍ଚାମୃତ ଜାଣିଛନ୍ତି କାହାକୁ କହନ୍ତି?
ହଁ ହଁ, ଜାଣିଛି। ପାଞ୍ଚଟି ଦ୍ରବ୍ୟ ମାନେ ସେଥିରେ ପଡ଼େ କ୍ଷୀର, ଦହି ବି ପକାନ୍ତି, ଆଉ ଘିଅ ପଡ଼େ, କଦଳୀ ପଡ଼େ, ତା ସହିତ ଆଉ ଗୋଟେ ଜିନିଷ।
କ'ଣ କ'ଣ ପଡ଼େ ସେଥିରେ? ଆଉ ଯୋଉ ଗୋଟେ ଜିନିଷ, ସେଇ ଗୋଟେ ଜିନିଷରେ ହିଁ ମୋର ଉତ୍ତର, ପ୍ରଶ୍ନର ଉତ୍ତର ଲୁଚି ରହିଛି।
ମ୍ୟାଡ଼ାମ୍, ଚାରିଟା ମନେ ପଡ଼ିଗଲା, ଆଉ ଗୋଟେ ପଡ଼ୁନି। ଗୁଡ଼ ବୋଧେ।
ପଞ୍ଚାମୃତ।
ଗୋଟେ ଫେଣାଟା ହୁଏ, ଛାଡ଼ନ୍ତୁ, ଏଇ ହେଉଛି କଥା ଆଉ କ'ଣ।
ହୁଏ ବେଳେବେଳେ ସେମିତି।
ମହୁ।
ହଁ,
ମହୁଟା ଫାଷ୍ଟ କହିବା କଥା।
ଆଚ୍ଛା ମ୍ୟାଡ଼ାମ, ସେ ଅରୁଣ ଗରୁଡ଼ ଭିତରେ କ'ଣ ତଫାତ ଅଛି?
ଅରୁଣ ସ୍ତମ୍ଭ, ଗରୁଡ଼ ବି ସ୍ତମ୍ଭ।
କିଏ କୋଉଠି ଅଛନ୍ତି?
ଗରୁଡ଼ ସ୍ତମ୍ଭଟା ମନ୍ଦିର ଭିତରେ ରହେ, ଜଗନ୍ନାଥଙ୍କ ମନ୍ଦିର ଭିତରେ, ଆଉ ଅରୁଣ ସ୍ତମ୍ଭଟା ବାହାରେ ରହେ।
ଅରୁଣ ସ୍ତମ୍ଭଟା କେତୋଟି ପଥରରେ ତିଆରି ହେଇଥାଏ?
ସାର୍, ଏ କୋଶ୍ଚିନ୍ କେବେ ଶୁଣିନଥିଲି, ଫାଷ୍ଟ ଟାଇମ୍ ଶୁଣିଲି। ଗୀତ ମୁଁ ଗାଏ, ମୋର ହବି ସାର୍, ଗୀତ ମୁଁ ଲେଖିଛି ବି ଗାଇବା ପାଇଁ।
ତାହେଲେ ଗାଇଦିଅ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ।
ବହୁତ ବଢ଼ିଆ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ଆଚ୍ଛା ମ୍ୟାଡ଼ାମ, ଆପଣ ବହୁତ ବଢ଼ିଆ ଗାଇଲେ ଆଉ ଆପଣଙ୍କ
ବାह ବାह ବାହ ବାହ,
ଧନ୍ୟବାଦ ମ୍ୟାଡ଼ାମ।
ଗୁହାରି ଭଗବାନ ଶୁଣିଛନ୍ତି, ସେଥିପାଇଁ ଆପଣଙ୍କୁ ଆମେ ୱେଟିଂରେ ରଖୁଛୁ, ବର୍ତ୍ତମାନ ୱେଟିଂ ଟିକେଟ୍ ଦେଉଛୁ।
ତେବେ ଚାଲନ୍ତୁ ଡାକିବା ଆମର ନେକ୍ସଟ ପାର୍ଟିସିପେଣ୍ଟ।
ଆଚ୍ଛା, ସୂର୍ଯ୍ୟଙ୍କର କେତେ ଜଣ ପିଲାପିଲି ଥିଲେ?
ସୂର୍ଯ୍ୟଙ୍କର କର୍ଣ୍ଣ ଥିଲେ।
ଆଉ?
ପୁତ୍ର ଆଉ ଜାଣିନି।
ଗ୍ରହମାନଙ୍କ ଭିତରେ ଜଣେ?
ଶନି।
କେତେ ଗ୍ରହ ଅଛନ୍ତି ଆମର?
ନବଗ୍ରହ।
କ'ଣ କ'ଣ?
ବୁଧ, ଶନି।
ଆଚ୍ଛା, ଆପଣ ସେ ଗ୍ରହ କଥା କହୁଛନ୍ତି। ଉପଗ୍ରହ କେତେଟା ଅଛି ପୃଥିବୀର?
ପୃଥିବୀ ଗୋଟେ କ'ଣ ଗ୍ରହ ନା ଉପଗ୍ରହ ନା କ'ଣ?
ପୃଥିବୀ ଗୋଟେ ଗ୍ରହ।
ଆଚ୍ଛା, ତାର କେତେଟା ଉପଗ୍ରହ ଅଛି?
ଆମର ଯେଉଁ ସାତଟା ତାରା ଦେଖାଯାଆନ୍ତି, ତାଙ୍କୁ କ'ଣ କୁହାଯାଏ?
ସପ୍ତର୍ଷି ମଣ୍ଡଳ।
ତା ଦେହରେ ସବୁଠୁ ଯିଏ ଉଜ୍ଜଳ ଦେଖାଯାଏ, ସେଇଟାକୁ କ'ଣ କୁହାଯାଏ?
ଧ୍ରୁବ ତାରା।
ଧ୍ରୁବ ତାରା।
ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ ଆକ୍ଚୁଆଲି କଥା ହେଇକି, ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ।
Thank you very much. ତାହେଲେ ଚାଲନ୍ତୁ ଦେଖିବା ନେକ୍ସଟ କିଏ ଆସୁଛନ୍ତି।
କ'ଣ ନା?
ଅର୍ଚ୍ଚନା ପାଢ଼ୀ।
ବାହାଘର କେତେ ବର୍ଷ ହେଲା?
7 ଇୟର୍।
7 ଇୟର୍ସ ହେଇଗଲା। ମୁଁ ଦେଖିଲେ ଜମା ଜଣାପଡ଼ୁନି। ଆଜି ଗୃହଲକ୍ଷ୍ମୀରେ କ'ଣ ସବୁଠୁ ଅଧିକ ଭଲ ଲାଗେ?
ମାନେ ଯେଉଁ ବହୁତ ଆଡ଼ୁ ଲୋକ, ମାନେ ସ୍ତ୍ରୀ ଲୋକମାନେ ଆସୁଛନ୍ତି, ବହୁତ ସେମାନଙ୍କର ନିଜର ଟ୍ୟାଲେଣ୍ଟ ଦେଖାଉଛନ୍ତି, ସେଇଟା ତ ବହୁତ ଭଲ ଲାଗେ। ମୁଁ ବହୁତ ଦିନରୁ ଇଚ୍ଛା ଥିଲା ଆସିବାକୁ, ଟାଇମ୍ ହେଇପାରୁନଥିଲା, ଆସିପାରୁନଥିଲି, ଏବେ ଟାଇମ୍ କାଢ଼ି ଆସିଲି।
ଆଚ୍ଛା, ସାର୍ଙ୍କୁ ଟିକେ ଦିଅନ୍ତୁ। ଭାଇନା, କ'ଣ ଖାସ୍ କଥା ଅଛି ଆପଣଙ୍କ ଗୃହିଣୀଙ୍କ ଭିତରେ?
ସିଏ ଆକ୍ଚୁଆଲି ମୋର ମାନେ ଭଉଣୀ ହବ।
ଆଚ୍ଛା, ଓକେ।
ତ ତାଙ୍କ ମାନେ ହଜବେଣ୍ଡ ଆସିପାରିଲେନି। ସେଥି ଯୋଗୁଁ ମୁଁ ଭଉଣୀକି ନେଇକି ମାନେ ଆସିକି ଚାହୁଁଛି କେମିତି ମାନେ ତାକୁ ବହୁତ ମାନେ ପିଲାଦିନରୁ ବହୁତ ଇଚ୍ଛା ଥିଲା, କିନ୍ତୁ ସେମିତି ସୁଯୋଗ କିଛି ମିଳୁନଥିଲା।
ମିଳୁନଥିଲା।
ସାର୍ଥକ ଗୋଟେ ଯେଉଁଟାକି ପ୍ଲାଟଫର୍ମ, ଯେଉଁଟାକି ମାନେ ଗୃହିଣୀମାନଙ୍କୁ ନୂଆ ନୂଆ ମାନେ କିଛିଟା ନିଜର ଟ୍ୟାଲେଣ୍ଟ ଦେଖିବା ପାଇଁ ସୁଯୋଗ ଦିଏ, ସେଥିପାଇଁ ବହୁତ ବହୁତ ମାନେ ସାର୍ଥକକୁ ଧନ୍ୟବାଦ।
ଆପଣଙ୍କୁ ଲାଗୁଛି କି ଭଉଣୀ ଆଗକୁ ଯିବେ?
ମୋତେ ତ ଲାଗୁଛି କି ମାନେ ଚେଷ୍ଟା କରିବା ତ ଦରକାର, ଆଗକୁ ନ ଯିବ ସେଇଟା ତ ମାନେ ନିଜ ଉପରେ ତା ଉପରେ ଡିପେଣ୍ଡ କରୁଛି ଆଣ୍ଡ କନଫିଡେନ୍ସଲି ମାନେ ତାର ନିଜ କନଫିଡେନ୍ସରେ ଡିପେଣ୍ଡ କରୁଛି।
ଆସନ୍ତୁ। ବହୁତ ବଢ଼ିଆ ଦେଖାଯାଉଛନ୍ତି। ଖାଲି ଥରେ କହିଦିଅନ୍ତୁ, ମୁଁ ହେବି ଏଥର ଗୃହଲକ୍ଷ୍ମୀ।
ମୁଁ ବି ହେବି ଏଥର ଗୃହଲକ୍ଷ୍ମୀ।
ଏମିତି କହିଲେ ହବନି, ଗୋଟେ କନଫିଡେଣ୍ଟଲି ମିରରକୁ ଅନେଇ କହିବେ ନା। ଆଉ
ମୁଁ ହେବି ଏଥର ଗୃହଲକ୍ଷ୍ମୀ।
Okay, all the best.
Thank you, thank you, thank you very much.
Madam ନମସ୍କାର।
ନମସ୍କାର।
ଭଲ ଲାଗିଲା ଆପଣଙ୍କ ପୂଜା।
Thank you.
ଆଚ୍ଛା, ଲକ୍ଷ୍ମୀଙ୍କର ପାଞ୍ଚଟା ନାଁ କହିବେ?
କମଳା, ବିମଳା।
କମଳା, ବିମଳା।
ନେ।
ତାପରେ ହେଉଛି ଲେମ୍ବୁ।
ଲକ୍ଷ୍ମୀ, ଦ୍ୱିତୀୟ କମଳା, ତୃତୀୟ ହରିପ୍ରିୟା, ପଞ୍ଚମୀ ଦରିଦ୍ର ଭଞ୍ଜନୀ, ଷଷ୍ଠେ ରମା।
ଆଚ୍ଛା, ଚତୁର୍ଥା ମୂର୍ତ୍ତି କିଏ?
ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ।
ସୁଦର୍ଶନ। କୋଉଥିରେ ସବୁ ତିଆରି ହୁଅନ୍ତି?
ଦାରୁ, ଦାରୁ ବ୍ରହ୍ମ।
କୋଉ ଦାରୁ?
ଦାରୁ ଲିମ କାଠ।
ଦାରୁ ତ ଗୋଟେ ଦାରୁ ଗଛ ବୋଲି ବି ଅଛି।
ନାଇଁ, ଲିମ କାଠରେ ତିଆରି ହୁଅନ୍ତି।
ଲିମ କାଠରେ ତିଆରି ହୁଅନ୍ତି। ଆଚ୍ଛା।
କେବେ ହୁଏ ଆମର ରଥଯାତ୍ରା?
ରଥଯାତ୍ରା ଆଷାଢ଼ ମାସରେ।
କୋଉ ପକ୍ଷ?
ଆଷାଢ଼ ଶୁକ୍ଳ ପକ୍ଷ।
ସବୁ ଆଷାଢ଼ରେ ହୁଏ?
ମାନେ ବର୍ଷକୁ ବର୍ଷ ଆଷାଢ଼ ଯେଉଁ ଆସେ।
କେତେ ମାସ ଅଛି କି ଆମର?
12।
ମନେ ଅଛି କ'ଣ କ'ଣ କହିଦେଲେ ଦେଖିବା।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ବାহ, ବହୁତ ବଢ଼ିଆ ଆପଣ କହୁଛନ୍ତି। ଆଉ କ'ଣ କରିକୁଲାର ଆକ୍ଟିଭିଟିସ୍ କ'ଣ ଅଛି ଆପଣ?
ଗୀତ ଗାଇବି।
ଗାଆନ୍ତୁ।
ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ, କେଉଁ କାମ ବେଳେ କି ନାମ ଡାକିଲେ ପୂର୍ଣ୍ଣ ହୁଏ ମନସ୍କାମନ। ଶୟନ ବେଳେ ଡାକିବୁ ଆହି ପଦ୍ମନାଭ, ଭୋଜନ ବେଳେ ଡାକିବୁ ଆହି ଜନାର୍ଦ୍ଦନ।
ବଢ଼ିଆ ବଢ଼ିଆ ବଢ଼ିଆ। ଆପଣଙ୍କୁ ପୁରା ଲାଜର ପ୍ରତୀକ ପୁରା। ମାନେ ଆକ୍ଚୁଆଲି ବ୍ରହ୍ମପୁରରେ ଆମେ ଏତେ ଅଡ଼ିସନ୍ କଲୁ, କିନ୍ତୁ ଲାଜର ପ୍ରତୀକ।
ଗୃହଲକ୍ଷ୍ମୀକି ପୁରା ଲକ୍ଷ୍ମୀ ଆସିଯାଇଛନ୍ତି।
ଏତେ ଲାଜ କଲେ ମ୍ୟାଡାମ ଆଗକୁ ଯାଇପାରିବେନି।
ମାନେ ଲାଜ ଲକ୍ଷ୍ମୀ।
ଲାଜ ଲକ୍ଷ୍ମୀ, ରାଇଟ୍ ପିଙ୍କି।
ତେବେ ଆପଣ ଆସିଯାଆନ୍ତୁ ବର୍ତ୍ତମାନ। ମତେ ଲାଗୁଛି ଯେ ଆମେ ଆଉ ସମୟ ନଷ୍ଟ କରିବାନି।
ସେମିତି ମୁଣ୍ଡକୁ ତଳୁ କରି କରି ଆସିଯାଆନ୍ତୁ।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର। ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
କ'ଣ ନାଁ ଭାଉଜ?
ରାଜଲକ୍ଷ୍ମୀ ନାୟକ।
ରାଜଲକ୍ଷ୍ମୀ, ମାନେ ରାଜଲକ୍ଷ୍ମୀ ଆସିଛନ୍ତି ଗୃହଲକ୍ଷ୍ମୀକୁ। ବାହାଘର କେତେ ବର୍ଷ ହେଲା?
ଏବେ 3 ଇୟର୍ସ।
3 ଇୟର୍ସ ହେଇଗଲାଣି। ଆଉ ଗୃହଲକ୍ଷ୍ମୀ ଏଇ ବର୍ଷ ଦେଖିଲେ ନା ଆଗରୁ ବି ଦେଖୁଥିଲେ?
ଆଗରୁ ମୁଁ ଦେଖୁଥିଲି, କିନ୍ତୁ ମୋ ଛୁଆଟେ ସାନ ହେଇଥିଲା ତ ସେଇଥିପାଇଁ
ଆସିପାରୁନଥିଲେ। ଆଉ ଭିତରେ ଯୋଉ ଜଜେସ୍ ମାନେ ସବୁ କ୍ୱେଶ୍ଚିନ୍ ପଚାରିବେ, ଆପଣଙ୍କୁ ଲାଗୁଛି ଆପଣ ଉତ୍ତର ଦେଇପାରିବେ?
ଭାବୁଛି ଦେଇପାରିବି। I will try my best.
ଘରେ କିଛି କାମ ବାମ କରନ୍ତି ନା କରନ୍ତିନି?
ଘର କାମ ଯେମିତି ଏଜ୍ ୟୁଜୁଆଲ୍ ନର୍ମାଲ୍ ସେ କାମ କରେ, ତା ବାଦେ ଛୁଆଙ୍କୁ ପଢ଼େଇବାକୁ ମୋତେ ବହୁତ ଭଲ ଲାଗେ।
ବହୁତ ବଢ଼ିଆ। ଆଚ୍ଛା, ଗୃହଲକ୍ଷ୍ମୀ ହେବା ପାଇଁ କ'ଣ କ'ଣ ସବୁ ଦରକାର ବୋଲି ଆପଣଙ୍କୁ ଲାଗେ?
ନାରୀ ଯେ କେବଳ ଶାଢ଼ୀ, ଗହଣା, ସିନ୍ଦୁର ଏସବୁ ପିନ୍ଧିଦେଲେ କି ତା ବେଶଭୂଷାରେ ଜଣାପଡ଼େନି ଯେ ସେ ଗୃହଲକ୍ଷ୍ମୀ। ଆକ୍ଚୁଆଲି ତା ମନରେ ଥିବ ପ୍ରେମ, ଭକ୍ତି, ସ୍ନେହ, ଶ୍ରଦ୍ଧା, ସମ୍ପର୍କ, ସମସ୍ତଙ୍କୁ ସମ୍ମାନ, ବଡ଼ମାନଙ୍କ ପ୍ରତି ଥିବ ତାର ଭଲ ବ୍ୟବହାର, ଭଦ୍ରତା, ନମ୍ରତା, ଏସବୁ ଥିଲେ ସେ ନିଶ୍ଚିତ ରୂପେ ଗୃହଲକ୍ଷ୍ମୀ ହେଇପାରିବ।
ବାह, ବଢ଼ିଆ କଥା କହିଲେ। ଆସନ୍ତୁ ତାହେଲେ।
Okay, thank you.
ଟିକେ ଷ୍ଟାଇଲରେ କହିଦେଲେ, ମୁଁ ହେବି ଏଥର ଗୃହଲକ୍ଷ୍ମୀ।
ମୁଁ ହେବି ଏଥରର ଗୃହଲକ୍ଷ୍ମୀ।
All the best.
Thank you, thank you so much.
Madam ନମସ୍କାର।
ନମସ୍କାର।
ନା କ'ଣ?
ରାଜଲକ୍ଷ୍ମୀ ନାୟକ।
ଆପଣ ଏମିତି ସବୁବେଳେ ହସୁଥାନ୍ତି? ପିଲାମାନେ, ପିଲା କେତେ ଜଣ?
ଛୋଟ ଝିଅଟେ।
ଛୋଟ ଝିଅଟେ?
ଆଜ୍ଞା।
ମାନେ ବହୁତ ବଦମାସି କରେ?
ନାଇଁ, ସେ ବି ମୋ ଭଳିଆ ହସେ ସବୁବେଳେ।
ନା କ'ଣ ଝିଅର?
ହର୍ଷିତ ନାୟକ।
ହର୍ଷିତା ନାୟକ, ସେଇ ହସରେ ହଉ।
ସେ ହସ ହସରେ ନାଁ ଦେଇ ଦେଇଛନ୍ତି। ହଁ।
ଆଜ୍ଞା।
କୋଉଠି? ବ୍ରହ୍ମପୁରରେ ଘର ପୁରା? ପ୍ରପର ବ୍ରହ୍ମପୁର କୋଉ ଏରିଆ?
ଆମର ବଡ଼ ବଜାର ଏରିଆ।
ଆଚ୍ଛା, ଅନ୍ନପୂର୍ଣ୍ଣା ମାର୍କେଟ ଯାଆନ୍ତି ସେପଟେ ଆଡ଼େ ବୁଲି?
ହଁ, ଏମିତି ବେଳେବେଳେ।
ଆଚ୍ଛା, କାରଣ ଆମ ଘର ଅଛି ତ ସେପଟେ, ସେଥିପାଇଁ ପଚାରିଲି। ଇଏ ହାତରେ କ'ଣ ବାନ୍ଧିଛନ୍ତି ଯୋଉ ବ୍ରତଟା, କୋଉ ବ୍ରତ?
କେଦାର ବ୍ରତ।
ସେ ବ୍ରତ ବିଷୟରେ ଟିକେ କହିବେ?
ଏଇ କେଦାର ବ୍ରତ ହେଉଛି ଈଶ୍ୱର ଆଉ ପାର୍ବତୀଙ୍କ, ମା ଲକ୍ଷ୍ମୀଙ୍କର ବ୍ରତ ହେଉଛି ସୁଦଶା ବ୍ରତ।
କେବେ ହୁଏ?
ସୁଦଶା ବ୍ରତ ହୁଏ ମାର୍ଗଶିର ଗୁରୁବାର, ସେଇଦିନ ଯଦି ଶୁକ୍ଳ ଦଶମୀ ପଡ଼ିବ ତାହେଲେ ହେବ।
ବହୁତ ବଢ଼ିଆ। ମା ସବୁଆଡ଼େ ତ ବୁଲୁଥିଲେ, ଶ୍ରିୟା ଘରକୁ କାହିଁକି ଗଲେ?
ଶ୍ରିୟାର ମନରେ ଯେଉଁ ବିଷ୍ଣୁ ଭକ୍ତି, ତାର ଭକ୍ତି, ପ୍ରେମ, ନିଷ୍ଠା ଆଉ ତାର ସ୍ୱଚ୍ଛ ପରିଷ୍କାର ପରିଚ୍ଛନ୍ନତା, ବିଷ୍ଣୁ ଭକ୍ତିରେ ସେ ରତି ଥିଲା, ସେଥିପାଇଁ ସେ ଚଣ୍ଡାଳୁଣୀ ହେଲେ ମଧ୍ୟ ମା ଲକ୍ଷ୍ମୀ ତାଙ୍କ ଘରକୁ ଯାଇଥିଲେ।
ଆଚ୍ଛା ହଉ, ଆପଣ ବହୁତ ଉତ୍ତର ଦେଲେଣି, ବର୍ତ୍ତମାନ ଆମେ ବି ଥକିଗଲୁଣି ଆପଣ ଉତ୍ତର ଶୁଣି ଶୁଣି, ତେଣୁ ଆମକୁ ଏଣ୍ଟରଟେନ୍ କେମିତି କରିପାରିବେ ଆପଣ?
ଗୀତ ଗାଇବି।
ଆଚ୍ଛା, ଜଲ୍ଦି ଗାଆନ୍ତୁ।
ଝୁମୁରୁ ଝୁମୁରୁ ବାଜୁଛି ରାଧା ପାଉଁଜି କୁଞ୍ଜ ବନରେ, ଝୁମୁରୁ ଝୁମୁରୁ ବାଜୁଛି ରାଧା ପାଉଁଜି କୁଞ୍ଜ ବନରେ, କଥା ଦେଇଛନ୍ତି ଆସିବେ କାଳିଆ ଲୋ ଆସିବେ କାଳିଆ, କଥା ଦେଇଛନ୍ତି ଆସିବେ କାଳିଆ ଲୋ ଆସିବେ କାଳିଆ, ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ।
ଟିକେ ନାଚି ଦିଅନ୍ତୁ ତା ଦେହରେ। ବଢ଼ିଆ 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 ମ୍ୟାଡ଼ାମ। ସବୁ ଭିତରେ
ହଳଦୀ କାଠୁଆ ଶୁଖିଲା ପଡ଼ିଛି ଯମୁନା ଘାଟରେ।
ବହୁତ, ବହୁତ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ନାଇଁ ନାଇଁ, ବଢ଼ିଆ ବଢ଼ିଆ ମ୍ୟାଡ଼ାମ, ବଢ଼ିଆ। ସବୁ ଭିତରେ ଆପଣଙ୍କ ଭିତରେ ଗୋଟେ ସ୍ପାର୍କଟେ ଅଛି ନା କ'ଣ? ମାନେ ପରି କ'ଣ କହିବା ପାଇଁ ଚାହିଁବ?
ଏକ୍ଜାକ୍ଟଲି, ସେଇଟା ଲୁଚିକି ରହିଛି, ସୋ ମୁଁ ବି ଚାହୁଁଛି ଦେଖିବା ପାଇଁ।
ହଁ, ଦେଖୁନାହାନ୍ତି ଟିକେ, ଆଉ କ'ଣ ଦେଖିବେ?
ସେ ଗୀତ ଗାଉ ଯେମିତି ଟିକେ ଟିକେ ଡ୍ୟାନ୍ସ କରୁଥିଲେ।
ନାଇଁ, ଆକ୍ଚୁଆଲି ମୁଁ
ହଁ, ସେଇ ଯୋଉ ଗୀତ ଦେହରେ ଯଦି ଟିକେ ଡ୍ୟାନ୍ସ ହେଇପାରନ୍ତା, ମାନେ ଟିକେ ହାଲକା ହାଲକା ମୁଭମେଣ୍ଟ ହେଇପାରନ୍ତା, ଆଉ ଟିକେ ଭଲ ଲାଗନ୍ତା।
ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ, ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ, କଥା ଦେଇଛନ୍ତି ଆସିବେ ନାଗର ଲୋ ଆସିବେ ନାଗର, ଅଧା ଛାଇ ଆଲୁଅରେ, ଅଧା ଛାଇ।
ହଁ, ଆହା, ଓହୋ, ବଢ଼ିଆ।
ବହୁତ ବଢିଆ।
ଜଲ୍ଦି।
ଜଲ୍ଦି ଜଲ୍ଦି ପରୀଙ୍କ ପାଖକୁ ଆସନ୍ତୁ।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର। ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ଆଚ୍ଛା, ବ୍ରହ୍ମପୁରରୁ କିଏ ଆମର ଜଣେ ଏମ୍ପି ଥିଲେ, ଯିଏକି ହେଇଥିଲେ ପ୍ରଧାନମନ୍ତ୍ରୀ ଭାରତର?
ଜାଣିନି।
ଏବେ ଆମର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି?
ମିଷ୍ଟର ନରେନ୍ଦ୍ର ମୋଦି।
ତାଙ୍କ ପୂର୍ବରୁ କିଏ ଥିଲେ?
ସିଙ୍କିଂ।
ଏତେ ଶୀଘ୍ର ଭୁଲିଗଲେ?
ନାଇଁ ମ୍ୟାଡ଼ାମ, ମନମୋହନ, ମିଷ୍ଟର ମନମୋହନ ସିଂ।
ଆଚ୍ଛା।
Thank you very much.
Thank you.
Teachers Day actually କେବେ ହୁଏ?
ସେପ୍ଟେମ୍ବର।
କ'ଣ କରିବାକୁ ପସନ୍ଦ କରିବେ?
ସିଙ୍ଗିଂ।
ତାହେଲେ ଶୁଣିଦେବା।
ଆଚ୍ଛା, ହଉ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ଏ ଶ୍ରୀରଙ୍ଗ ଚରଣ ସେବାରେ ମୋ ମନ ରହିଥାଉ ନିରତରେ ଏ।
ଭଲ ଲାଗିଲା ଆପଣ ଆସିଲେ। Thank you very much.
ଧନ୍ୟବାଦ।
ଭିଉଅର୍ସ, ବ୍ରହ୍ମପୁରର ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କର ଅଡିସନ୍ ଶେଷ ହେଇଛି। ଜଜେସ୍ ମାନେ କ'ଣ ଭାବୁଛନ୍ତି ବର୍ତ୍ତମାନ? ପିଙ୍କି?
ୱଣ୍ଡରଫୁଲ୍ ଆଣ୍ଡ ଗୋଟେ ଧାଡ଼ିରେ କହିବି ଯେ ବହୁତ ଏଣ୍ଟରଟେନିଂ ଥିଲା।
କିନ୍ତୁ ଆଉ ଗୋଟେ କଥା ହେଲା, ବ୍ରହ୍ମପୁର କଥାଟା ଦେଖିକିନା ଭାରି ଖୁସି ଲାଗିଲା। କିଛି ଦୁଃଖ କଥା ବି କଣ୍ଟେଷ୍ଟାଣ୍ଟ ମାନେ ସେୟାର କଲେ, କିଛି ଖୁସି କଥା ସେୟାର କଲେ। ଆଣ୍ଡ ଗୃହଲକ୍ଷ୍ମୀ ପାଇଁ ସମସ୍ତଙ୍କର ଏତେ ସପୋର୍ଟ ଅଛି, ଏତେ ଭଲ ପାଇବା ଅଛି ଏବଂ ଦର୍ଶକମାନେ ଘରେ ବସିକି ଏତେ ସଂଖ୍ୟାରେ ଆମକୁ ଭଲ ପାଉଛନ୍ତି, ଦେଖୁଛନ୍ତି, ସେଇଥିପାଇଁ ତ ବହୁତ ଖୁସି ଲାଗୁଛି।
ପରି, ଆପଣଙ୍କ ପାଇଁ ଏଇଟା କେତେ ଇଣ୍ଟରେଷ୍ଟିଂ ରହିଲା?
ମୋତେ ତ ବହୁତ ଭଲ ଲାଗିଲା। ମୁଁ ବାସ୍ ଢେର ସାରା ମସ୍ତି କଲି।
ଢେର ସାରା ମସ୍ତି। Thank you judges, thank you Pari. ଦେଖା ହେବ ଆପଣମାନଙ୍କ ସହିତ ଗୃହଲକ୍ଷ୍ମୀର ନେକ୍ସଟ ଅଡିସନ୍ ଡେଷ୍ଟିନେସନରେ। ଦେଖୁଥାନ୍ତୁ ଆପଣଙ୍କ ଫେଭରେଟ୍ ଶୋ ରଥଯାତ୍ରା ଅଗରବତୀ presents Gruhalakshmi 2015, powered by Vaidya Buti Kotika Ayurvedic Hair Oil, fitness partner Ayurwin Nutri Slim Plus, jewelry partner Senco Gold and Diamonds, wellness partner Sarf Hospital, and other partners are Ruchak Mixture, P-Zone Water Purifier and Dazzler Eterna. ଦେଖୁଥାନ୍ତୁ ଆପଣଙ୍କ ଫେଭରେଟ୍ ଶୋ କେବଳ କେବଳ ସାର୍ଥକ ଟିଭିରେ।